ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜୀବ ବିଜ୍ଞାନ କୁଇଜ୍। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ 1, ରକ୍ତ କେଉଁ ପ୍ରକାର ଟିସ୍ୟୁ ଅଟେ? ଅପସନ୍ ଏ ପେଶୀ, ଅପସନ୍ ବି ସଂଯୋଜୀ, ଅପସନ୍ ସି ତନ୍ତ୍ରିକା, ଅପସନ୍ ଡି ଉପକଳା। ଉତ୍ତର ହେଲା ଅପସନ୍ ବି ସଂଯୋଜୀ। ପ୍ରଶ୍ନ 2, ହେମୋଗ୍ଲୋବିନ୍ କେଉଁଠି ମିଳିଥାଏ? ଅପସନ୍ ଏ ଲାଲ ରକ୍ତ କଣିକାରେ, ଅପସନ୍ ବି ଶ୍ୱେତ ରକ୍ତ କଣିକାରେ, ଅପସନ୍ ସି ଲସିକାରେ, option D A and B ଉଭୟରେ। ଉତ୍ତର ହେଲା ଅପସନ୍ ଏ ଲାଲ ରକ୍ତ କଣିକାରେ। ପ୍ରଶ୍ନ 3, ମାନବ ଶରୀରରେ ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଅପସନ୍ ଏ ପିଟ୍ୟୁଟାରୀ, ଅପସନ୍ ବି ବୃକକ, ଅପସନ୍ ସି ଥାଇରଏଡ଼, ଅପସନ୍ ଡି ଯକୃତ। ଉତ୍ତର ହେଲା ଅପସନ୍ ଡି ଯକୃତ। ପ୍ରଶ୍ନ 4, ଇନ୍ସୁଲିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି TB, option C diabetes, option D polio. ଉତ୍ତର ହେଲା ଅପସନ୍ ସି ଡାଇବେଟିସ୍। ପ୍ରଶ୍ନ 5, ଶରୀରରେ ଲମ୍ବା ହାଡ଼ କେଉଁଟା ଅଟେ? Option A radius, option B ulna, option C femur, option D tibia. ଉତ୍ତର ହେଲା ଅପସନ୍ ସି ଫିମର। ପ୍ରଶ୍ନ 6, ଲାଲ ରକ୍ତ କଣିକାର ଜୀବନ କାଳ କେତେ ହୋଇଥାଏ? ଅପସନ୍ ଏ 125 ଦିନ, ଅପସନ୍ ବି 120 ଦିନ, ଅପସନ୍ ସି 90 ଦିନ, ଅପସନ୍ ଡି 140 ଦିନ। ଉତ୍ତର ହେଲା ଅପସନ୍ ବି 120 ଦିନ। ପ୍ରଶ୍ନ 7, ମାନବ ଶରୀରରେ ହାଡ଼ର ସଂଖ୍ୟା କେତେ ହୋଇଥାଏ? ଅପସନ୍ ଏ 204, ଅପସନ୍ ବି 206, ଅପସନ୍ ସି 106, ଅପସନ୍ ଡି 209। ଉତ୍ତର ହେଲା ଅପସନ୍ ବି 206 ଖଣ୍ଡ। ପ୍ରଶ୍ନ 8, ଡିଏନ୍ଏର ପ୍ରମୁଖ କାର୍ଯ୍ୟ କ'ଣ ଅଟେ? ଅପସନ୍ ଏ ପ୍ରୋଟିନ୍ ସଂଶ୍ଳେଷଣ, ଅପସନ୍ ବି କୋଶିକାୟ ଶ୍ୱସନ, ଅପସନ୍ ସି କୋଶିକାୟ ପରିବହନ, ଅପସନ୍ ଡି ଆନୁବଂଶିକ କ୍ରିୟା ସଞ୍ଚାଳନ। ଉତ୍ତର ହେଲା ଅପସନ୍ ଏ ପ୍ରୋଟିନ୍ ସଂଶ୍ଳେଷଣ। ପ୍ରଶ୍ନ 9, ଜୀବନର ଭୌତିକ ଆଧାର କ'ଣ ଅଟେ? ଅପସନ୍ ଏ ଜିନ୍, ଅପସନ୍ ବି କୋଶିକା, ଅପସନ୍ ସି ମାଇଟୋକଣ୍ଡ୍ରିଆ, ଅପସନ୍ ଡି ଜୀବଦ୍ରବ୍ୟ। ଉତ୍ତର ହେଲା ଅପସନ୍ ଡି ଜୀବଦ୍ରବ୍ୟ।